ସାରିନା ବୁଡ଼ିଲୁନି ବେ।
ସୁନା ନାକି ଭାଉଜ ଖାଉଛନ୍ତି ଦେଖନ୍ତୁ। ହଁ, ସେ ଡେରି ହେଲା, କାହିଁ ଡେରି ହେଲା? ଶୋଇଯାଇଥିଲି। ହେଉଛି ଜଙ୍ଗଲୀ ଶାଗ, ଆକୁ ଆମ ଆଦିବାସୀ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ହେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ହେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ଦେଖି ସାରିଲା ପରେ ସାଙ୍ଗମାନେ ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 7ଟା ବାଜିଲାଣି ଆଉ ପିଲାମାନେ ବି ଟ୍ୟୁସନ୍ରେ ଆସିସାରିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ କାଠି ଧରି ନେଇଛି ମୁଁ। ଆମର ଏପଟେ ତ କାଠିରେ ହିଁ ଦାନ୍ତ ଘଷା ଯାଇଥାଏ, ଶାଳ କାଠି ଇଏ। ତ ସାଙ୍ଗମାନେ, କାଲି ବେଳଳି ବହୁତ ଜୋରରେ ବର୍ଷା ହେଇଛି, ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବହୁତ ଜୋରରେ ଲାଗି ରହିଥିଲା। ଆପଣ ଦେଖନ୍ତୁ ପୁରା ଏଗୁଡ଼ାକ ସବୁ ଦେଖନ୍ତୁ କେତେ ଜୋରରେ ସବୁ ବର୍ଷା ହେଇଥିଲା। ଖରା ଯେମିତି ହେଉଛି ବର୍ଷା ବି ସେମିତି ହେଉଛି। 2-3 ଦିନ ଧରିକି ବର୍ଷା ହେଉଛି, କିନ୍ତୁ ଗତକାଲି ବହୁତ ଜୋରରେ ବର୍ଷା ହେଇଥିଲା। ବର୍ଷା ଯୋଗୁଁ ପିଲାମାନଙ୍କୁ ଆଜି ଏଠି ମୁଁ ବସେଇ ନାହିଁ। ସାଙ୍ଗମାନେ ଦେଖନ୍ତୁ ତାଙ୍କର ଜୋତା ସବୁ କେମିତି କାଣ୍ଡି ହେଇଛି, ଘର ଭିତରେ ସବୁ ବସିଛନ୍ତି। ସାଙ୍ଗମାନେ, ଦାନ୍ତ ଘଷିବା ହେଇଗଲା, ଏବେ ଚାଲନ୍ତୁ ଚା ପିଇବା। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଶାଗ ଅଛି, ଦେଖିପାରୁଛନ୍ତି ତ? ଏ ଶାଗକୁ ଦେଖନ୍ତୁ, ଇଏ କି ଶାଗ ଆପଣ ମୋତେ କମେଣ୍ଟରେ କହିବେ। ଇଏ ହେଉଛି ଜଙ୍ଗଲୀ ଶାଗ, ଆକୁ ଆମ ଆଦିବାସୀରେ କହିଥାନ୍ତି ଲାଟାଆଳା, ଲାଟାଆଳା କହିଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଟାଇମ୍ ନାହିଁ, ଚା ଟିକେ ପିଇ ଦେଇକି ଯିବା। ହଁ, ସେ ଡେରି ହେଲା, କାହିଁ ଡେରି ହେଲା? ଶୋଇଯାଇଥିଲି। ହଉ ହଉ ଦିଅ। ତ ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପିଲାମାନଙ୍କ ସହିତ ଟିକେ ପାଠ ଦେଖି ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ନିଶ୍ଚୟ। ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳେ ସକାଳେ ଗାଧେଇ ପଡ଼ିଲିଣି। ଆଉ ଆପଣ ତ ଦେଖୁଥିଲେ ମୁଁ ଟ୍ୟୁସନ୍ରେ ଥିଲି, ଗାଧେଇ ପାଧେଇ ପଖାଳ ଦୁଇଟା ଖାଇ ଦେଇଛି। ବହୁତ ସୁନ୍ଦର ଜାଗା ନେଇକିରି ଯିବି। ସୁନ୍ଦର ଜାଗାଟି ଏହା କି ଆମ ଗାଁରେ ମନ୍ଦିରର ଆଜି ବାର୍ଷିକ ଉତ୍ସବ ହେଉଛି, ଚାଲନ୍ତୁ ସେଠି ଯିବା। ଆଉ ଏପଟେ ଦେଖନ୍ତୁ ଆମର ମୋ ପୁଅ, ମୋ ପୁତୁରା ଏ ଅଛି, ଏପଟେ ଭାଇ, ସିଏ ମୋ ଭଣଜା। ତ ଆମେ ଚାରିଜଣ ମିଶି ବର୍ତ୍ତମାନ ବାହାରିଲୁଣି, ଏବେ ଯିବୁ ସେ ଜାଗାକୁ। ତ ଭିଡ଼ିଓରେ ସାଙ୍ଗମାନେ ଲାଗି ରୁହନ୍ତୁ, କେମିତି କ'ଣ ଆଜି ବାର୍ଷିକ ଉତ୍ସବର ସବୁ ଭିଉ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମେ ସେ ଜାଗାରେ ପହଞ୍ଚିବା ଆଉ ଦେଖିବା କେମିତି କ'ଣ ସବୁ ଆୟୋଜନ ହେଇଛି। ଯିବା।
ଚାଲ।
ଆଉ କ'ଣ କହିବ ସାଙ୍ଗମାନଙ୍କୁ?
ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ ଆଉ ସେୟାର ବି କରିଦେବେ।
ଯେତେ ପାରୁଛ ଟିକେ ସପୋର୍ଟ କରନ୍ତୁ।
ଓକେ।
ଆଗକୁ ଭିଡ଼ିଓ ଦେଖିବେ ଭଲ ଭଲ।
ହଁ, ବଢ଼ିଆ କଥା। ତ ସାଙ୍ଗମାନେ, ତାଙ୍କ କଥାକୁ ଟିକେ ରକ୍ଷା କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। ତ ଚାଲନ୍ତୁ ଯିବା ସେ ଜାଗାକୁ, ଯାଇ ଦେଖିବା। ଚାଲ ଚାଲନ୍ତୁ ସାଙ୍ଗମାନେ, ସେଠି ଯାଇକି ଦେଖା ହେବ। ଆରାମସେ ଚଲା। ଫ୍ରେଣ୍ଡସ୍, ଆମେ ମାନେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ଆଜି ମନ୍ଦିରର ବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣଙ୍କୁ ମୁଁ ଦେଖାଉ, ଚାଲନ୍ତୁ ସାଙ୍ଗମାନେ। ଏଇ ମନ୍ଦିର ହେଉଛି, ଦେଖନ୍ତୁ ବର୍ତ୍ତମାନ ଏଠି ସାଜସଜ୍ଜା ଚାଲିଛି ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଠି ସବୁ ହୋମ ପାଇଁ ସବୁ ହେଇଛି। ତ ଏପଟେ ଦେଖନ୍ତୁ ମାଇକ୍ ବାଲା ବି ବସିଛନ୍ତି ସାଙ୍ଗମାନେ। ଏପଟେ ନନା କିଛି କାମ ଆଗେଇ ନେଇଛନ୍ତି, ତାପରେ ଟିକେ ଚାହା ଫାହା ପିଉ। ଆପଣମାନେ ଦେଖିପାରୁଛନ୍ତି ଆଜି ହେଉଛି ବାବା ସର୍ବେଶ୍ୱରଙ୍କର ଆଜି ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଏଇସବୁ କାମ ବିଧି ସବୁ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ନନାମାନେ ସବୁ ବସିଛନ୍ତି। ତ ଟିକେ ଚାଲନ୍ତୁ ଯିବା ଆଗ ପଟକୁ।
ଏପଟ ସାଇଡ଼ରେ ଆପଣ ଲୀଳାବତୀ, ଆଉ ଏପଟେ ବୃଷଭ ଦେବ ଅଛନ୍ତି। ଆଉ ଚାଲନ୍ତୁ ମନ୍ଦିର ଆଡ଼େ। ମନ୍ଦିରର ଭିଉ ଏମିତି ଅଛି ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଛୋଟ ମନ୍ଦିରଟିଏ ବାବାଙ୍କର। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ଦିରର ଭିଉ ଏମିତି ଅଛି। ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆପଣ ଦେଖନ୍ତୁ, ଏପଟେ ସବୁ ଲାଇନ୍ ହେଇକି ଛିଡ଼ା ହେଲେ। ଆଉ ସବୁ କୁଆଡ଼େ ଗଲେ? ଡାକୁନ ଜଲ୍ଦି। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, କଳସ ବୁଡ଼ା ହବ ବର୍ତ୍ତମାନ। ଜଲ୍ଦି ଆସେ।
କରାଗ୍ରେ ଭଗତେ ଲକ୍ଷ୍ମୀ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଏଠି ବାର୍ଷିକ ଉତ୍ସବ ପାଳନ ହେଉଥିଲା। ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ଏବେ ଘରକୁ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଯିବା। ଆମେ ଘରକୁ ବାହାରିଲୁଣି। ତ ଚାଲନ୍ତୁ, ଘରେ ଯାଇ ପୁଣି ଭେଟ ହେବ। କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ସାଙ୍ଗମାନେ, ଚାଲ ଯିବା, ଯିବା ତ ସମସ୍ତେ ବାହାରିଲେଣି, ଏବେ ଆମେ ଯାଉ ସାଙ୍ଗମାନେ, ପୁଣି ଦେଖା ହେବ ଘର ପାଖରେ। ଚାଲନ୍ତୁ। ତ ଫୋନ୍ ଆମକୁ ଆସିଲା କି ଚାଲ ମଠରେ, ଆମେ ଯେଉଁ ମଠଟି ଦେଖାଉଥିଲେ ଆପଣଙ୍କୁ, ସେ ମଠରେ ପ୍ରସାଦ କିଛି ହେଇଛି। ତ ପ୍ରସାଦ ଖାଇବା ପାଇଁ ଆମକୁ ଡକା ହେଇଥିଲା, ତ ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ଫ୍ରେଣ୍ଡସ୍, ଆମେମାନେ ଯାଇଥିଲୁ, ଆପଣମାନେ ଦେଖୁଥିଲେ ବାର୍ଷିକ ଉତ୍ସବରେ ଆମେ ଯାଇଥିଲୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପାଖ ମଠ। ଆମେ ଘରେ ପହଞ୍ଚିନୁ ଏଯାଏଁ। ତ ମଠରେ ଦେଖନ୍ତୁ, ବହୁତ ସାରା ଆୟୋଜନ କରାହେଇଛି। ଆପଣ ଦେଖିପାରୁଛନ୍ତି ସବୁ ପ୍ରସାଦ ବି କରାହେଇଛି। ଦ୍ୱିପ୍ରହର ଖାଇବାଟା ଆମର ଥିଲା, ପ୍ରସାଦ ମଠରେ ଖାଇବାର ଅଛି, ତ ଆମେ ସେଥିପାଇଁ ମଠରେ ହିଁ ଖାଉଛୁ। ଆପଣମାନେ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ମଠର ଦୃଶ୍ୟ ମକର ସଂକ୍ରାନ୍ତିରେ ଏଇ ଜାଗାଟି। ତ ଏପଟେ ଖୁଡ଼ି ଆଉ ମୋ ସୁନାନାକି ଭାଉଜ ଖାଉଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ଆମେ ବର୍ତ୍ତମାନ ଘରକୁ ଯିବୁ। ଘରେ ଗଲେ ସବୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇନେବା।
ମୁଁ ଗୋଟେ ବୈଜ୍ଞାନିକ, ଦେଶ ବିଦେଶ।
ଆପଣମାନେ ଦେଖୁଥିଲେ, ଆମେ ସେଠି ବାର୍ଷିକ ଉତ୍ସବ ଦେଖି ଆସି ସାରିଲା ପରେ ଆମେ ଯାଇଥିଲୁ ଟିକେ ମଠକୁ। ମଠରୁ ଜଷ୍ଟ ଘରକୁ ଆସି ପହଞ୍ଚିଲିଣି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.